କେମିତି ଜାଣିବେ ସିଲିଣ୍ଡରରେ କେତେ ଅଛି ଗ୍ୟାସ୍? ଜାଣିପାରିବେ ଏହି ସହଜ ଉପାୟ ଦ୍ୱାରା। ହଲେଇବାକୁ ପଡ଼ିବନି କି ଉଠେଇବାକୁ ପଡ଼ିବନି। ରୋଷେଇ ପାଇଁ ଭାରତରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବହୁଳ ଭାବରେ ବ୍ୟବହୃତ ହୁଏ। ପ୍ରାୟତଃ ଦେଖାଯାଏ ଯେ ଏଲ୍ପିଜି ସିଲିଣ୍ଡର ଆବଶ୍ୟକତା ସମୟରେ ସରିଯାଇଥାଏ। ଏଭଳି ପରିସ୍ଥିତିରେ ପରିବାର ସଦସ୍ୟଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସିଲିଣ୍ଡରରେ ଥିବା ଗ୍ୟାସ୍ କେବେ ଶେଷ ହେବ, ଆମେ ଏହା ବିଷୟରେ ସଠିକ୍ ଭାବରେ ଜାଣିପାରନ୍ତି ନାହିଁ। କେବଳ ଏହାର ଓଜନ ମାଧ୍ୟମରେ ଅନୁମାନ କରିଥାଉ। ଅନେକ ଥର ଲୋକମାନେ ଏହାକୁ ହଲାଇ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ଜାଣିବାକୁ ଚେଷ୍ଟା କରନ୍ତି। ତଥାପି ଗ୍ୟାସ୍ ଜାଣିବାର ଏହି ପଦ୍ଧତି ଭୁଲ ଅଟେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଏପରି ଏକ ବିଶେଷ ପଦ୍ଧତି ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି। ଏହି ପରିପ୍ରେକ୍ଷୀରେ ଆପଣ ଏକ ନୂତନ ସିଲିଣ୍ଡର ଶେଷ ହେବା ପୂର୍ବରୁ ମଧ୍ୟ ବ୍ୟବସ୍ଥା କରିବେ। ଆସନ୍ତୁ ଜାଣିବା। ଅନେକ ଥର ଲୋକମାନେ ଏଥିରେ କେତେ ଗ୍ୟାସ୍ ବାକି ଅଛି ଯାଞ୍ଚ କରିବାକୁ ସିଲିଣ୍ଡରକୁ ହଲାଇବାକୁ ଚେଷ୍ଟା କରନ୍ତି। ଏହା ବ୍ୟତୀତ ଲୋକମାନେ ବର୍ଣ୍ଣର ଉପରେ ଜଳୁଥିବା ନିଆଁର ରଙ୍ଗକୁ ଦେଖି ମଧ୍ୟ ଏହା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ଗ୍ୟାସ୍ ପରୀକ୍ଷା କରିବାର ଏହି ଦୁଇଟି ପଦ୍ଧତି ଭୁଲ ଅଟେ। ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ଜାଣିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏକ ବଡ଼ କପଡ଼ାକୁ ପାଣିରେ ଭିଜାଇବାକୁ ପଡ଼ିବ। ଏହାପରେ ସିଲିଣ୍ଡରରେ ଭିଜାଯାଇଥିବା କପଡ଼ା ଲଗାନ୍ତୁ। କିଛି ସମୟ ପରେ ଆପଣଙ୍କୁ ସେହି ଓଦା କପଡ଼ାକୁ ସିଲିଣ୍ଡରରୁ ବାହାର କରିବାକୁ ପଡ଼ିବ। କପଡ଼ା କାଢ଼ିବା ପରେ କିଛି ସମୟ ପରେ ଆପଣ ସିଲିଣ୍ଡରର କିଛି ଅଂଶ ଓଦା ଏବଂ କିଛି ଶୁଖିଲା ଦେଖିବେ। ସିଲିଣ୍ଡରର ଅଂଶ ଯାହା ଶୁଖିଲା, ତାହା ଆପଣଙ୍କୁ ସୂଚାଇବ ଯେ ସିଲିଣ୍ଡରର ସେହି ଅଂଶ ଖାଲି ଅଛି ଏବଂ ସିଲିଣ୍ଡରର ଅଂଶ ଓଦା ହେବ ସିଲିଣ୍ଡରର ବର୍ତ୍ତମାନ କେତେ ପୂର୍ଣ୍ଣ ତାହା ସୂଚାଇବ। ଏହି ଉପାୟରେ ଆପଣ ସିଲିଣ୍ଡର କେବେ ଶେଷ ହେବ ସହଜରେ ଜାଣିପାରିବେ।